Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ ମାନେ, ଏବେକା ଟାଇମ୍ ହେଇଗଲାନ 8:30। ଆଉ ମୋର୍ ମା ନାଇକା ପୁରା ସବକୁ କେଚେର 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 କରିକିରି ଉଠେଇଲା 7:30 ବଜେ। ଇ ଶଲା ବୁଢ଼ୀ ବି ତାର ସାଙ୍ଗେ ସାଥ ଦେଇଛି ଉଠେଇବାରେ।
ମୁଁ ବି ସାଥ ଦେଇଛି। ମୁଁ ବି ସାଥ ଦେଇଛି।
ଇଏ ବି ସାଥ ଦେଇଛି। ତ ମୁଇଁ ଶୋଇଥିଲି କେତେ 7:30 ବଜେ ତକ୍। କାଣା ତୁଇ 100? ତ ମା ନାଇକି ଆମେ ଉଠଲା ବେଳେ ସେ ଅଲରେଡ଼ି ନାସ୍ତା ବନେଇକି ରଖିଛି, ଯେନ୍ଟାକି ଆମର ଫେଭରେଟ୍ ନାସ୍ତା ଗାଁକେ ଆସିଲେ।
ବେଶୀ ଖାଇବ।
ଏ ତାର ବେଶୀ ଫେଭରେଟ୍ ନାଇଁ ଗାଁରେ, ତାର ପୁରା ଫେଭରେଟ୍। ତ ଏଇଟା ତ ଆମେ ହେଠି କେବେ ଟିଟଲାଗଡ଼ରେ ବନେଇବାର ବି ନାଇଁ, ଲେକିନ୍ ଇଏ ନଡ଼ିଆ, ତାପରେ ବାଦାମ, କ୍ଷୀର, ଅମୁଲ କାଣା କାଣା ଦେଇକିରି କରେ ମୋର୍ ମା, ତ ଭଲ ଲାଗେ। ତମେ ମୁଣ୍ଡ ମୁଣ୍ଡା ବି କୁଣ୍ଡେଇବାର ନାଇଁ। ଆଁ?
ଆମେ କ୍ଷୀରି ବନେଇଛୁ।
କିରା ବନେଇଛ?
କ୍ଷୀରି।
ସେମାନେ କ୍ଷୀରି ବନେଇଛନ୍ ମାଉସୀ ଝିଆରୀ।
ଖାଦ୍ୟ।
ମୋର୍ ମାର ମାଉସୀ ଇଏ ଭାବ କେଡ଼େ ଡିଣ୍ଡା ଅଛି। ନାଇଁ ଲୋ ବୁଢ଼ୀ? ବୁଢ଼ୀ ଟିକେ ଡାଉନ୍ ହେଇଯାଇଛି, ବ୍ୟାଟେରୀଟା ଜୋର ଆଣୁଛି, ଟାଇଫଏଡ୍ ବାହାରି ଯାଇଛି ବୋଲେ ବୁଢ଼ୀ ଟିକେ ଡାଉନ୍ ହେଇଯାଇଛି, ହଁ କି ନାଇଁ ଭାଇ? ନହେଲେ ଗାଁଟା ନାକି କିଣି ସାରତା ନା। କିରା ହେଇଛି?
ହସଟା ବୁଡ଼ି।
କହୁଛି କିରା କରବ, ମୋର ହସଟା ଉଡ଼ି ଯାଇଛି ବୋଲୁଛି। ତାର ନାଁ ହେଲା ଚଚକାଇ।
ନହେଲେ
क्या बक रहे हो? क्या बक रहे हो?
କହୁଛି ମୋର ହସଟା ଉଡ଼ି ଯାଇଛି, ନହେଲେ ତମକୁ ମୁତେଇ ଦେଇତି ବୋଲୁଛି। ଆଇଲା ଡନ୍, ଆମ ଘର ଡନ୍, ଖାଲି ପୁରା ଡନ୍ଟା ପରି ହଉଛି।
ସିଂଘମ।
ସିଂଘମ, ଇଏ ହେଲା ଲେଡି ସିଂଘମ। ସେ ମାଣ୍ଡିଆ ଶୁଖେଇଥିଲା। ଏ ବୁଢ଼ୀ ମାଣ୍ଡିଆ ଧୁଇ ଧୁଆ କରି କାଲିଠୁ ଶୁଖଉଛି ଡେଲି, ଶୁଖି ସାରିଲାଣି। ଆଜି ଯାଇକିରି ସେ ଶଳା ବିଲେଇ ପୁରା ହଗି ଦେଲା ମାଣ୍ଡିଆ ଉପରେ।
ଏଟା କଥା ନି।
ଇଏ ପୁରା ପରିଶାନ ହେଇଗଲାଣି। ଫେର ସେ ମାଣ୍ଡିଆ ଆଉଥରେ ଧୋଇଛି ଯେ ଧୋଇଛି ଯେ ଧୋଇଛି, ସେଟା କହୁଛି ମତେ ମାଣ୍ଡିଆରେ ବିଲେଇ ହଗିଦେଲା, ଅସ୍କଟ ନାଗଲା। ଏହା ଫିକି ହେଲେ ଦେଇଥି ତୁ।
କାଇ ଫିକି ଦେବି? ତାକୁ ସଫାଇ ଚିପି ଦେଲି ପାଞ୍ଚ ପାଣି କରି ଆଉ ଫେରେ।
ଆଇଗୋ ମା ଖାଇ।
ମୁଁ ନାଇଁ ଖାଇବି, ପୂଜା କରିବି।
ବୋଲେ ଏଇଟା କାରଣ ଭାତ ଯେ ତତେ ପୂଜା କରବୁ ଯେ ତୁଇ ନାଇଁ ଖାଉ, ଏଟା ତ ନାସ୍ତା।
ଏଟା ତୋ, ଏଟା ଭାଇ।
ହଁ, ଯା ଆଣବୁ ତୁଇ ବି, ନାଲେ
ଆଉ ତା ବୋତଲ ଆଉ ମାଗାଛି।
ଯା ଆଣବୁ ତୁଇ ବି।
ଏଟା ସ୍ନେହା।
ଏଟା ଉଆରା ଖାଇଲେ।
କେଆଣି, ଏଇଟା ତ ଆମେ ସିଙ୍ଗଡ଼ା ବରା ଖାଇକିରି ପୂଜା ନାଇଁ କରବା?
ପୂଜା କରବିନି।
ହଁ, ତ ପୂଜା ନାଇଁ କରବା, ତୋର ଭାତ ଖାଉଛୁ କି କିରା ଖାଉଛୁ କି? ଯା ଆଣବୁ ଚୁପଚାପ। ଯା ଜଲ୍ଦି, ଭିଡ଼ିଓରେ ଆଇବୁ ଖାଇଲା ବେଳେ।
ମତେ ଖାଇବା ମତେ ନାଇଁ ଇଚ୍ଛା ନାହିଁ।
ନାଇଁ, ତୁଇ ଆଣବୁ ଯା, ମତେ ବି ଇଚ୍ଛା ନାଇଁ। ମତେ ଜୀବନ କାଳେ ମୁଇଁ ଏତ୍କି ଜଲ୍ଦି ନାସ୍ତା ନାଇଁ କରେ। ଏ ତୋର ଘର ଆଇଲେ ମତେ କରବାର ପଡ଼େ। ମୋର ନାସ୍ତା ଟାଇମ୍ ହେଲା ପୁରା 12।
ଆମେ ମୋର ଝିଅ ଚାହା ଟିକେ 6 ବଜାରୁ।
ମୁଇଁ ଚା ଚୁଇ ନାଇଁ ପିଇବାର, ଚା ଛାଡ଼ି ଦେଇଛି ମୁଇଁ। ହେଲେ ନାସ୍ତା କଲା ବେଳେ 11:30, 12।
5 ବଜାରୁ ଆଉ 6 ବଜେ ମୋର ଚାହା ଟିକେ ପିଇଦେବି, ମୋର ସରିଲା।
ଦେଖ ମମ୍ମି, ରିଙ୍ଗ ପର।
ବାଇ ଆମର କେତେ ଶୁଖି ଯାଇଛି, ଟାଇଫଏଡ୍ ବାହାରିଲା ଯେ ଜର ଆଣିକିରି ପୁରା ଡାଙ୍ଗ ହେଇଯାଇଛି। ନାଇଁ ଟେକିକିରି ମୁଇଁ ନେଇକିରି ଗାଡ଼େ ଫିକିଦେବି, ଏତିକି ଏଡ଼ିକି ହାଲକା ହେଇଛି। ଏଇଠୁ ଫିକିଲେ ସିଧା ଯାଇକିରି ଗାଁ ଭିତରେ ପଡ଼ିବୁ ତୁଇ।
ଆମର 5 ଟଙ୍କିଆ ବସ ଗଲା ନା ଗାଁରେ।
5 ଟଙ୍କିଆ ବସ ଗଲା, ଚାଲ ଯାଉଁ ହେଲା ବୁଲିକିରି ଆସୁ।
ହଁ।
କାଲି ତ
ସ୍ନେହା।
ବ୍ରଶ କରୁଛି। 5 ଟଙ୍କିଆ ବସ ଏଇନା ଗଲା 9ଟାରେ, ହଡୁ ଫେର ଯିବ 11ଟାରେ, ହଡୁ ଫେର ଆସିବ 4ଟାରେ, 300।
ମାନି କହୁଛି, ମୋର ନନ୍ଦ ଏବେ ଫୋନ୍ କରିଥିଲା, କଥା ହଉଥିଲୁ ଯେ ମୁଁ 7 ସେ କେତେ 6:30 କି 7 ବଜାରୁ କଲ୍ କରିଥିଲା। ମୁଇଁ ଡରିଗଲି ଯେ ବୁଆ ଏତେ ସକାଳୁ କାହିଁକି ଫୋନ୍ କଲା ବୋଲିକିରି। ମୁଇଁ ସେଠୁ ଯେତେବେଳେ ଆମର ଗାଁରେ ଲକ୍ଷ୍ମୀ ପୂଜା ହଉଛି ଦେଖି ଆସ ବେଲା ବେଳେ ବୋଲଛି କି ଛୁଆ ନାଇଁ ଥିଲେ ସାଙ୍ଗେ ସାଙ୍ଗେ ବସିକିରି ଉଡ଼ି ଦେଇତି ନା।
ଆଜ୍ଞା। ନାଇଁ ଦେଖ, ମତେ ମାସ ମୁଁ ନାଇଁ ଖାଏ ହେଲା।
ଏଇ ବୁଢ଼ୀ ବେଶୀ ହଉଛି।
ନାଇଁ ଲୋ।
ନେଇକି 5 ଟଙ୍କିଆ ବସରେ ବସେଇଦେବି ଯେ ଯାଉଥିବୁ ଯେନାଡ଼େ ଯିବା କଥା।
ଖାଇକିରି ଯାଉଛି।
ଖାଇକିରି ଗଲେ କିରା ହେଇଯାଉଛି। ତୁଇ ବି ନହେଲେ ଦେ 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 ଦେ।
ତୁଇ ମା କଥାଟା ବଢେଇଲୁ, ବୁଝିଲୁ?
ଦେଇଦେ, ମୁଁ ତାକୁ ଜବାବ କରିଥିଲି।
ଦେଖିଲୁ।
ଚାଟୁଛି ମୋର ମା, ଦେଖ କେନ୍ତା ଚାଟୁଛି ଚାଟରି। ମୋର ମାର ମୋବାଇଲଟା ଧରିଛି ନା ଇଏ ସବୁବେଳେ ଦିନ ରାତି 24। ଖାଇବୁ କନ୍ଦା ଘର ଗଲା ପରେ ଧରିଥିବୁ ବସିକି। ଇଆଡ଼େ ବସିଛି।
ମତେ ଜୋର ସେ ନାଇଁ କହିବ ସୋଫାରେ ବସି ନାଇଁ ଆସେ ବୋଲି ବସି ଆଇସି ବାକି ନାଇଁ ତାକୁ ବସି।
ଗୋଟେ ଥାଳି ଖାଉଛି ମୋର ବୁଆର ସମ୍ପତ୍ତି।
ଯାହା ଯାହା ଖାଉଛୁ ସବୁ ମୋର ପାଖରେ ରେକର୍ଡ ଅଛି, ବୁଝିଲୁ?
ମୋ ଦାଦାର ସମ୍ପତ୍ତି।
ତୋର ଦାଦାର ସମ୍ପତ୍ତି। ମୋର ବାପା, ମୋର ଆଈ, ମୋର ମାମୁଁ ଘର ଅଜା ଆଈ, ତିନି ଜଣ।
ଚାରି ଜଣ।
ନାଇଁ, ଏଟା ଏଇପରି ଦେଖୁଥିବୁ, ଖାଇବୁନି।
ତୁ ଯା ନେବୁ ଦେଖିଆ।
ହଁ, ଯାଉଛି।
ଖାଇ ଖାଇ। ତ তোমার ଡିକ୍ଚିଟା ଦେ।
ଡିକ୍ଚିଟା କ୍ୟା କରୁ?
ଏଇଠି ରଖିଦେ। ଏଇଠି ରଖ, ଏଇଠି ମୋବାଇଲ ଏଇଠି ରଖିଦିବି ଦେ।
ଏଇଠି ରଖିଦେ, ଦେଖି ଦେଖି।
ଖା, ତୁଇ ଭଲସେ ଖାଇ ପାରବୁ ଏବେକା। ଖା।
ବୁର୍ଲା ଯାଇଥିଲୁ କିଛି ଏରା କିଏ ଘିନିକିରି ଖାଉଛି?
ଏଇଠି ଟିକେ ନାଗିଛି ଭିଡିଓ ରହିବ।
ଆଉ ମୋ ନାତି ଯିବ ଯେ।
ବାବୁ।
ସିଙ୍ଗଡ଼ା ଆଣିଦବ, ମୁଁ ଘିନି।
ଜଲ୍ଦି ଜଲ୍ଦି ଜଲ୍ଦି, ଫଟାଫଟ ଫଟାଫଟ।
ହେଡୁ ଖାଉ। ଲୋକମାନେ ବି ଖାଏ।
ଡିକ୍ଚିଏ କରାହେଇଥିଲା, ଡିକ୍ଚିଟା ପୁରା ଖତମ ହେଇଗଲା, ପୁଡ଼ିଗଲା ବି ସେ ଡିକ୍ଚି ଡୁକ୍ଚା। ତ ଏଇପରି ଆମକୁ ନାସ୍ତା ବନେଇକି ଦଉଛି ପୁଡ଼ା ପୁଡ଼ା କରି।
ପରେ।
ଏଇ ଯୋଉ ବାଦାମ ଟା ନେଇଯା।
ଯେ ବାସନା କି ତମକୁ?
ନାଇଁ।
ସେଟା ଧପଡ଼ା ଧପଡ଼ଉଛି।
ହାତର ଯାଦୁ, ମୋର ହାତର ଯାଦୁ।
ପୁଡ଼ା ଝୁଡ଼ା ଦଉଛି ଖାଇବା ନାଗି ଆମକୁ।
ବାବୁ, ଟେଷ୍ଟ ହେଇଛି କି ନାଇଁ?
ଏ ଶୁଣ।
ହେଇଛି ନା ବହୁତ।
ଶୁଣ ଗୋ, ତୁଇ ଏଟା ଆମକୁ ଏପରି ପୁଡ଼ା ଝୁଡ଼ା କରି ଦଉଛୁ ଖାଇବା ନାଗି, ଆମେ 3 ଦିନ ଖାଇଲୁ ନା। ତୋର ପୁଅ ଆଇଲେ କହିଦେବୁ ପୁଟକାକେ, ହେଲା? ଖାଲି ଆଣିକିରି ଆମକୁ ନାସ୍ତା ବାହାରଟା ଦେବା, ଆଉ ଘରଟା ଆମେ ଆଉ ନାଇଁ ଖାଉ। କାଁ ବୋଲଛୁ ଭାଇ?
ଘରଟା ଭଲ।
ନାଇଁ ନାଇଁ, ଘରଟା ଭଲ ନାଇଁ ବିଲକୁଲ।
ଏଇ ଜିନିଷରେ ଯେତିକି ଭିଟାମିନ୍ ଅଛି ଆଉ ଅଲଗାରେ ଅଛି?
ସ୍ନେହା ଆଉ ମୁଇଁ ଆଉ ଇତାର ବାପା କି ଇଏ ବିଲକୁଲ ଛୁଆଁ।
ଖାଲି ଭାତ ନାଇଁ ଖା, ବାକି ସବୁ ଖୁଆସି।
ନାଇଁ ନାଇଁ ନାଇଁ।
ତୁଇ ନିଜେ ଖାଇଦେସୁ।
ସେ ନିଜେ ଖାଇବା ହିଁ ତାର ସାଙ୍ଗରେ ରହିସି।
ଛୁଆରୁ କହିଦା, ନାଇଁ ନାଇଁ, ତୁ କହୁଛୁ ଯେ ଛୁଆରୁ ଛୁଆକୁ ଯେତିକି ସ୍ନେହ ମମତା କରିକି ବଢେଇଛନ୍ ଧରି।
ସ୍ନେହ ମମତା ନାଇଁ କରତେ ସେମାନେ?
ସେଟା ପରା କହିଲି, ମାନେ
ପଛେ ପଛେ ବଡ ହେଲେ ନାଇଁ ପଚାରବେ।
କେହି କରବେ ନାଇଁ ମାଉସୀ, ଯେତିକି କରିଛନ୍
ଆଉ ଏମାନେ।
ଆଉ ଠିକ ଟାଇମରେ ଲକଡାଉନ ଟା ହେଇଗଲା, ଆଉ ଛୁଆ ମାନଙ୍କର ପଢା ନାହିଁ, ଛୁଆ ପୁରା ଏତ୍କି ଟିକେ ଜନ୍ମ ହେଲା ସେ ମାସକର ଛୁଆରୁ ଏମାନେ ଧରିଛନ୍ ପୁରା।
ଇଏ ବେଶୀ ଧରେ, କାଇଁ କହ ତ, ଇଏ ଟିକେ ଡରେ, ଏଇପରି ଏଇପରି ଧରି ଟେଡ଼ି ମେଡ଼ି ଟେଡ଼ି ମେଡ଼ି।
ଇଏ ସବୁବେଳେ ଧରିକି ଗେଲ କର, ମାସକର ଛୁଆ ଚାନ୍ଦୁ ମୁଣ୍ଡାଟା।
ହଁ, ଧରା ଧରି ସବୁ କରୁ, ଲେକିନ ଖାଇବାଟା ବେଳେ ମୋର ହାତରୁ ଖାଇବା, ସ୍ନେହା ହାତରୁ ଖାଇବା, ଆଉ କାହା ହାତରୁ ଖାଇବା।
ବହୁତ ତାର ଖୁଣୁଥିବ ଲୋ ଝିଅ ବଡ଼।
ମୋଠୁ ଟିକେ ମାର ପାଇଯାଏ, ସେଥିଲାଗି ସିଆଡ଼େ ଯାଏ ବାହାରେ।
ଏଇଟା ଖାଇ ଖୁଆ ସାରିଲା ପରେ ନିକା ମୋର ଆଈ ଯେନ୍ ନିକା ଅଛି, ତ ତାକେ ନିକା ଜ୍ୱର ଆଣୁଛି। ତ ଟାଇଫଏଡ଼୍ ସେ ଆଗରୁ ଥରେ ଟେଷ୍ଟ କରିଥିଲା, ଆମ ଘରକେ ଆସିବାର ଆଗରୁ ଟାଇଫଏଡ଼୍ ହେଇଥିଲା, ସେ ମେଡ଼ିସିନ ପତ୍ର ଖାଉଥିଲା। ତ ଏଠିକି ଆସିଲା ପରେ ତାର ମେଡ଼ିସିନ ପତ୍ର ବି ସରିଯାଇଛି ଆଉ ତାର ଜ୍ୱର ଛାଡ଼ବାର ନାହିଁ। ତ ବାପା ବି ତ ଘରେ ନାହିଁ ମୋର, ଜାଣିଛନ୍ତି ଆପଣମାନେ, ଆଉ ମୋର ଭାଇ ବି ନୁହେଁ ଆସେ, ସେ ଆସୁଛି ଲେକିନ୍ ତାକେ ଲାଗ୍ବା ଆଉ ଘଣ୍ଟେ ଦେଢ଼ ଘଣ୍ଟା। ତ ସେ ଆସୁଛି, ତ ତାର ଦେହ ଟିକେ ବେଶୀ ଟିକେ ଖରାପ ଲାଗୁଛି ବୋଲି କହୁଥିଲା ଆଉ ଖାଉ ନାଇଁ ଥିଲା ଠିକ୍ସେ। ତ ଏଟା ମା ମୋତେ କହିଲା କି ତୁଇ ମେଡ଼ିକାଲ ନେଇକିରି ଯା। ତ ଆମର ଘରୁ ନେଇକା କେତେ 5-6 କିଲୋମିଟର ହେବା। ତ ଗୋଟେ ଜାଗାରେ ସେଟା ସେ କ୍ଲିନିକ୍ ଟାଇପ୍ର, ସେଠି ଡକ୍ଟର ଦେଖନ୍। ଆଉ ସେଟା ଆମର ଛୁଆ ଦିନୁ ଯେତେବେଳେ ଆମେ ଛୋଟ ଛୋଟ ଛୁଆ ଥିଲୁ ନିକା, ଇନକେ ଆମକୁ ବେଶୀ ମତଲବ ବଣେଇ ମେଡ଼ିକାଲ ଆଉ ଏଟା ନିକା ପାଖେ ପାଖେ, ଲେକିନ୍ ନିକା ସେ ମେଡ଼ିକାଲରେ ଭଲ ନାଇଁ ହୁଏ ଜଲ୍ଦି, ଇନେ ଭଲ ହେସୁଁ ପୁରା ଆମେ ଛୋଟ ଦିନୁ, ଆଉ ମୁଇଁ ବି ଜାଣିଛେ। ତ ଏଠିକି ଆସିଲୁ, ଦେଖ ଗୋଟେ ଜାଗାରେ କହେମି କା, ମାନଲେ ଭଗବାନକେ ନିକା ପଥର ବି ଭଗବାନ, ଆଉ ନାଇଁ ମାନଲେ ତ ମହାପ୍ରଭୁକେ ବି ନାଇଁ ମାନଲେ ତ କିଛି କଥା ନାଇଁ। ତ ସେନ୍ତା ଏଇ ଜାଗାର ମେଡ଼ିସିନ ବହୁତ ଜଲ୍ଦି କାମ ଦିଏ ଆଉ ଆମର ଆଖପାଖ ଲୋକେ ବହୁତ ଭଲସେ ଜାଣିଥିବେ। ତ ଇନ ହେଥିଲାଗି କେତେ ଲୋକ୍ ଦେଖୁନ୍, ଆମରଟା ହେଇଥିଲା 55 କି କେତେ ଗୋଟେ ନମ୍ବର ହେଇଥିଲା। ତ ବର୍ଷା ଯେ ନିକା ଯେନ୍ତା ପହଞ୍ଚି ଯେ ଡ୍ରପ୍ ଡ୍ରପ୍ ବର୍ଷା ରାସ୍ତାରେ ଦଉଥିଲା, ଯେନ୍ତା ଜଷ୍ଟ ପହଞ୍ଚିଲି ସେନ୍ତା ଏକା ବର୍ଷା ନାଦି ଦେଲା ପୁରା ବହୁତଟେ। ତ ପିଣ୍ଟୁ କବିତା ବି ଆସୁଥିଲେ, ସେମାନେ ବି ନେଇକା ଭିଜି ଯାଇଥିବେ ଏଟା ମୁଇଁ ଭାବୁଥିଲି। ଆଉ ଏନ ଲୋକମାନେ ଦେଖୁନ୍ ଭିଜି ଭିଜି କେତେ କେତେ ଦୂରରୁ ଆସୁଛନ୍। ଯେନ୍ଟାକି ଆମର ବଡ଼ ମେଡ଼ିକାଲ ଦେଖ ବଣେଇ ଅଛି, ସେଠିକେ ନାଇଁ ଯିବାର୍, ଲେକିନ୍ ଇନକେ ଆସୁଛନ୍ ବୋଲେ ଭାବୁନ୍ ଛୋଟିଆ ମେଡ଼ିକାଲ ହେଲେ କାଁ ହେଲା କି କ୍ଲିନିକ୍ ହେଲେ କାଁ ହେଲା, ଲେକିନ୍ ମେଡ଼ିସିନ ନା ବହୁତ ଜଲ୍ଦି ବହୁତ ଭଲରେ କାମ ଦିଏ। ତ ସେଥିଲାଗି ବୋଲି ଇନକେ ଆସୁନ୍। ଆଉ ଗୁଟେ ଥରେ ଯଦି ଥରେ ଆସିଥିବ ବୋଲେ ନିକା ଆଉ ଦୁଇ ଥର ଆସ୍ବା ଲାଗି ଆଉ ନାଇଁ ପଡ଼େନ, ବହୁତ ଭଲ୍ ମେଡ଼ିସିନ କାମ ଦିଏ। ତ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ ବି ନିକା ମୋର୍ ମା ଆମକୁ ଇନକେ ଆଣେ, ଯଦି ବେଶୀ କିଛି ହେଲା ବୋଲେ ଆମକୁ ରାଉରକେଲା କି ଦେବଗଡ଼ ଆଣେ, ନାଇଁ ତ ପ୍ରାୟ ବଣେଇ ମେଡ଼ିକାଲ ଆମେ ଯାଉନି। ମୋତେ ତ ଭଲ, ମୁଇଁ ମୋର୍ କଥା କହିବି, ମୋତେ ବଣେଇ ମେଡ଼ିକାଲ ବିଲକୁଲ ଭଲ ଲାଗେନି। ତ ଇନ ମୁଇଁ ଯେନ୍ ସ୍କୁଟି ରଖିଥିଲି, କାଳେ ତଳେ ପଡ଼ିଯିବା କାଁ ବର୍ଷା ବୋଲିକିରି ମୋତେ ଡର ଡର ଲାଗୁଥିଲା। ତ କାଁ କର୍ମା, ମୋର୍ ବାପା ଥିଲେ ଆଜି ମୋର୍ ଆଈକେ ଧରିକିରି ଆସିଥିତେ କି କାଣା, ମୋର୍ ବାପା ନାଇଁନ ତ କାଁ କର୍ମା ଇନ। ତ ଇଏ ଇନ ବସିଥିଲା, ଗୋଟେ ଚେୟାରଟେ ଥିଲା ଯେ ବସିଥି ବୋଇଲେ, ଆମେ ବାହାରେ ଠିଆ ହେଇଥିଲି। ଆଉ କେତେ ଜୋରେ ନା ଘଡ଼ଘଡ଼ି ଦଉଥାଏ, କେତେ ଜୋରରେ ପୁରା ଲାଇଟିଂ ବି ହଉଥାଏ, ଡର ଲାଗୁଥାଏ ମୋବାଇଲ ଅନ୍ କରବା ଲାଗି। ତ ଏଇଟା ମୁଇଁ ଫ୍ଲାଇଟ୍ ମୋଡ଼୍ କରିକି ନେଇକି ଆମେ ଏଇଟା ସୁଟିଂ କରୁଥିଲି। ମା ବାର ବାର ଫୋନ୍ କରୁଥିଲା, ମୁଇଁ ତାର ଫୋନ୍ ବିଲକୁଲ ବି ନାଇଁ ଉଠଉଥାଇ, କାଏଁ କି ଫ୍ଲାଇଟ୍ ମୋଡ଼୍ କରିଦେଇଥିଲି ମୁଇଁ। ଯେତେବେଳେ ଅନ୍ କଲି ନିକା କେତେଟେ ମେସେଜ୍ ମାନେ ଆସିଥିଲା, ସେ କଲ୍ କରିଥିଲା ଯେ ଡର ଲାଗୁଥିଲା ଏଟା। ତ ଏନ ନିକା ଟିକେ ଟିକେ ଦବୁଥିଲା ସେ ମାଟି, ତ ମୁଁ ସ୍କୁଟି ପଡ଼ିଯିବା କାଁ ବୋଲି ଦେଖୁଥିଲି ବାର ବାର। ଆଉ 55 ନମ୍ବର ହେଇଯାଇଛି, ତ ଜଲ୍ଦି ଦେଖେଇ ଦୁଖାକି ନେଇକି ଆମେ ଘରକେ ନେଇଯାଏସି ମୋ ଆଈ।
ଏଇ ପୁଟକା କେ କଲା କି ନାଇଁ ବୋଉ?
ଏଇଟା କଣ? ଏଇଟା ଖେଳିବା। ଏଇଟା ମାମା ଜାଣିନ କଣ ଯେ।
ଯା ଜଲ୍ଦି ମଟନ ମୁଟନା ଟିକେ ଆଣ।
ଯା ଦେ ଦେ ମଟନଟା କଷ ଯା କଷ।
ସତେ ଆଣିଛ କି ଭାଇ?
ହଉ।
ଏ ଚାଚା କାଇଁ ନାଇଁ ଖାଇ ଯେ ଫେର?
କାଇଁ ନା ଖାଇବ?
ଡକ୍ଟର ମନା କଲା ତାକୁ, ଡାକ୍ତର। ଆମର ଆଇଁଷା ମଟନ, ଆଇଁଷା ସିନା ମନା କଲା, ମଟନଟା ମନା କଲା କି ବୋଲେ।
ଖୋଲ ଖୋଲ, ଏ ପ୍ୟାଣ୍ଟ ଖୋଲ। ଭିତରେ ଦେ, ହେଠି ନାଇଁ ରଖ। ପ୍ୟାଣ୍ଟଟା ଖୋଲି ଦେ ଦଡ଼ା।
2 ଫୁଟ କହିକା। ପୁଟକା କେ ପୁଟକି। ଏ ଗୁଟେ ନା ଆଣିକି ଚାଟ ଚାଟ କିରା।
ଏ ତାଙ୍କେ ଇଞ୍ଜେକ୍ସନ ଦେଲା ବେଳେ ମତେ ପଳେଇବା ଦେମା କରିଦେଲେ ବୋଲି ପୁରା ମାନେ ଟିକେ ସଙ୍ଗେ।
ଇଏ ନେଗଳା ହେଇଛି।
ଦେଖ ନା, ଟିକେ ତେଲ ଲଗେଇ।
ନଳା ହେଇଛି। ଆଣେ ପ୍ୟାଣ୍ଟ। ଏ ଲୁହା ସବୁ।
କାଲକି ସକାଳେ କିଏ ଯିବି ଘରକୁ? ନା, ଅନଲିମିଟେଡ 4 ଦିନ ତାପରେ ନା କଣ?
ଇଏ ବାରିରେ ଅଛି।
ଇଏ ଆମର
ଖୋ ଗୋ, ଓ ବୁଝୁ ଖୋ।
ସ୍କୁଟିରେ କିଏ ନେଇକି ଯା।
ବାବୁ।
ଇଏ ହଉ।
ବାବୁ ଖାନା ବନଉଛି।
ଏ ଝିଅ।
ଖାନା ବନଉଛି।
ଏ ଝିଅ।
ତମେ ହାତରେ କାଣା କଲ?
ଏ ସିଧି।
ଏଇଟା ବଡ଼ ପିଲା ଆଣିଦେଲି। ତମର ବାହାଘର ରାସ୍ତା ମନେ ଥିଲା? ତମର ହସ୍ପିଟାଲ ରାସ୍ତା ମନେ ଥିଲା?
ଧର ରେ।
ଲୁଙ୍ଗି ନାଙ୍ଗି ତୋର ହାଫ ପ୍ୟାଣ୍ଟ ପୁଣ୍ଟା ନାଇଁ।
ଏ ଦିଦିକୁ ଚୁଟା ତମେ ଯାଇକିନା ଏଠି ଆଇଁଷା ମାଂସ ଖାଇ ନାଇଁ ଦେବ ମାସଟା ହେଲେ ଛୁଟି।
ଧର।
କେତେ ରହିବୁ କେଠି ମାସେ? ଏ ତୁଇ କାଣା ଭାବିଛୁ ଏଟା? ଏକ ନମ୍ବର ଭିକାରୀ ଯାଇ ଯିଏ ଦେଲେ ବି ମାଗଣା ଖାଇଦବା।
ଆଇଁଷା ଆଇଁଷ ଛୁଇଁ ନାଇଁ ଥିବ ବର୍ଷା।
ବାପ ଝିଅ ମାଡ଼ ଲାଗେ।
ଭାଙ୍ଗି ଗୋ, ତମେ ଏଠି ବସ।
ହେଟା ନାଇଁ ବାଜବା। ସେଟା ଖରାପ, ବ୍ୟାଟେରୀ ପଳେଇଗଲା।
ଖାଇ ଖାଇ ଗାଡ଼ି ଚଲା।
ସେଟା ବ୍ୟାଟେରୀ ଖତମ ହେଇଗଲା।
କିଏ? ତୁଇ ଚଲଉଥିଲୁ କି ସେ?
କିଏ? ନାଇଁ।
ତୋର ଛୁଆ ବି କମ ନା ନାଇଁ, ସେ ଚଲେଇବା।
ଏ ଭାଇ, ତୁଇ ପଛରେ ବସ।
ଲାଇସେନ୍ସ ଅଛି?
ସେ ଚଲାଇବ।
ହଁ, ଆଗରେ ବସ, ଆଗରେ, ଆଗରେ, ଆଗରେ ବସ। ଦେ ବସେଇ ଦେ।
ତମ ହାତ ଛୋଡ଼।
ବାୟା
ଏଠି ବସ।
ପୁଟକି ଛୁଆ ବଡ଼େ ମଲମଲି।
ଚାଲ, ଗାଡ଼ି ଚଲା।
ବସ, ବସ।
ଏ।
କଟକିଆ କାଇ ହଉଛୁ ଗୋ?
ବାବୁ ଯା, ନୁଚେଇ ଦେବୁ ଯା। ନେଇ ଯା, ଗାଡ଼ି ସବୁ ଭିତରକୁ ନେଇ ଯା।
ହଁ, ବଦମାସ ଛୁଆଟା।
ଆବେ ତାର ଡବଲିଂ ନାଇଁ କଲୁ?
ଏଇ।
ଏ ରଖିଦେଲା ବୁଏ କାନ୍ଦବା ପାଇଁ ଆଣି।
ସିଧୁ।
ଫୋନ କରିଥିଲା ଯେ ବାବା ମା।
ଏ ସିଧୁ। ଶ୍ରୀ କାଇଁ ଗଲା? ଶ୍ରୀ? ଶ୍ରୀ କୁଆଡ଼େ ଗଲା? କଣ କରୁଛି? କାହା ସହିତ? ଶ୍ରୀ କଣ କହୁଥିଲା? ଯାଇଥିଲ ଶ୍ରୀ? ଆଁ? ଥାପଡ଼ ମାରୁଥିଲ? କେମିତି ମାରିଲ? ଏମିତି ଥାପଡ଼? ଫେର ଆଣିଲୁ କି ଦାଦା? ଯେ ନୁଚେଇ ଦେବ ଯ।
ଏ କୁଟୁ। ନୁଚାଇ ଦିଅ।
ନୁଚାଇ ଦିଅ।
କି କଥା କହୁଛି ବେ, ନୁଚାଇ ଦିଅ, ଛାଡ଼ି ଦିଅ, ଖାଇ ଦିଅ।
ପକେଇ ଦିଅ, ବାପା କଣ ନାଇଁ ସେଇଟା ଖୁଆଇ ଦିଅ, ବସାଇ ଦିଅ ଗୋଟେ।
ଆଜି ଅସୁବିଧା ତମେ ଗଲେଣି ତାର କଥା।
ଏ ବାବୁ।
ଗାଡ଼ି ନୁହେଁ ମା।
ଏ ବାବୁ, ଯା, ବଡ଼ ଗାଡ଼ିଟା ରଖିଦବୁ ଯା। ପଛେ ଖାଇସାରିଲେ ଖେଳବା ଯା, ସେଇ ଉପରେ ରଖିଦବ।
ଛାଡ଼, ଛାଡ଼। ଓକେ। ହଁ, ଫୁଲା ଫୁଲେ ଫୁଲା ଫୁଲେ।
କେତେବେଳେ ଲାଇନ୍ ଆସବା ବେ?
କିଏ ଜାଣିବ? ନାଇଁ ନାଇଁ, ତାହେଲେ ମୁଁ ବେକ ଯାକ ଲୁଗା ଶୁଖେଇଛି, କିଛି ପଛେ ନାଇଁ।
ମୁଣ୍ଡ ଖରାପ ହେଲାଣି।
ନାଇଁ, ଗାଡ଼ି ନାଇଁ ନା, ଗାଡ଼ି।
ବାହାରେ ଯେତିକି ଶୁଖାଇଥିଲା ନାଇଁ ଶୁଖି ତମର।
କିଏ ଜାଣି।
ଆଜି ଆଉ ଗାଧି ନାଇଁ କର।
ଯାଇଥିଲୁ ଆମେ, ହେଇଟିକେ ଯିବାର ଅଛି। ଚାଲ ବୋ ଯାଉଁ। ହଁ, ତୁଇ କଲା ବେଳେ ଭଲ ହେଇଥାଏ।
ବଢିଆ ବନାଏ, ଗୋଟେ ଦୋକାନ ପୁରା ଖରାପ ବନାଏ।
ଖାଲି କାଚଲରା ଅସ୍କର ଲାଗୁଥାଏ। ନାଇଁ, ମୁଁ ଆଣିଥିଲେ ଘରକୁ।
ଏଇଟା ସେ କେନ୍ଦ୍ରୀପଡ଼ା ଛକଟା ଭଲ ବନାଏ।
ମତେ ପୁରା ବେକାର ଲାଗଲା।
ଏ ବାବୁ, ନାଇଁ ଦବୁ, ନାଇଁ ନାଇଁ ଦବୁ।
ଦିନ ବାଜିଛି 1:15ରେ, ଗୁପଚୁପ ଖିଆ ଚାଲିଛି ଆମ। ଏ ବାବୁ।
ଏ ସିଦ୍ଧି, ଏ ବାବୁ, ସେ ଶୁଣନା ନା ବାବୁ ଏଇନା କଥା। ଆଶୀର୍ବାଦ ଦେଇଦିଅ ମତେ, ଆଉ ଦେଇଦିଅ ଆଶୀର୍ବାଦ।
ଦେଖିଲୁ, କେଡେ ଅହଙ୍କାରୀ ଛୁଆ, ଅହଙ୍କାରିଆ ବୁଆ, ତାର ଅହଙ୍କାରିଆ ଛୁଆ।
ଶୁଣ, ଭାଇକୁ ଠାକୁର ହେଇକରି ଦିଅ ଆଶୀର୍ବାଦ। ଭାଇକୁ ଠାକୁର ହେଇକରି।
ଜାଣିଲେ ତ ଦାନ୍ତଣି।
କରିଦିଅ, ଠାକୁର ହେଇକରି ଭାଇକୁ ଦିଅ ଆଶୀର୍ବାଦ ଦିଅ। ଆଉ ବାପାକୁ ନାଇଁ ଦିଅ, ବାପାକୁ।
ଦେଇଥା ତାର ବୁଆଡି ଭଲକେ ଦେଇଥା ପୁଟକା ଆଉ 2 ଫୁଟ ତଳକେ।
ଠାକୁର ହେଇକି ଦେଇଦିଅ ଆଶୀର୍ବାଦ। ହଁ।
ଆଉ ସିଧା ବାଡ଼ି ଗୁଡ଼ାରେ ଦବ। ଧର, ଠାକୁର ଦିଅ। ଧର। ଏମା ଦେଖ।
ଏ ବାବୁ, ନାଇଁ ଦବୁ, ନାଇଁ ନାଇଁ ଦବୁ।
ଦିନ ବାଜିଛି 1:15ରେ, ଗୁପଚୁପ ଖିଆ ଚାଲିଛି ଆମ। ଏ ବାବୁ।
ଏ ସିଦ୍ଧି, ଏ ବାବୁ, ସେ ଶୁଣନା ନା ବାବୁ ଏଇନା କଥା। ଆଶୀର୍ବାଦ ଦେଇଦିଅ ମତେ, ଆଉ ଦେଇଦିଅ ଆଶୀର୍ବାଦ।
ଦେଖିଲୁ, କେଡେ ଅହଙ୍କାରୀ ଛୁଆ, ଅହଙ୍କାରିଆ ବୁଆ, ତାର ଅହଙ୍କାରିଆ ଛୁଆ।
ଶୁଣ, ଭାଇକୁ ଠାକୁର ହେଇକରି ଦିଅ ଆଶୀର୍ବାଦ। ଭାଇକୁ ଠାକୁର ହେଇକରି।
ଜାଣିଲେ ତ ଦାନ୍ତଣି।
କରିଦିଅ, ଠାକୁର ହେଇକରି ଭାଇକୁ ଦିଅ ଆଶୀର୍ବାଦ ଦିଅ। ଆଉ ବାପାକୁ ନାଇଁ ଦିଅ, ବାପାକୁ।
ଦେଇଥା ତାର ବୁଆଡି ଭଲକେ ଦେଇଥା ପୁଟକା ଆଉ 2 ଫୁଟ ତଳକେ।
ଠାକୁର ହେଇକି ଦେଇଦିଅ ଆଶୀର୍ବାଦ। ହଁ।
ଆଉ ସିଧା ବାଡ଼ି ଗୁଡ଼ାରେ ଦବ। ଧର, ଠାକୁର ଦିଅ। ଧର। ଏମା ଦେଖ।